ବହୁତ ସ୍ୱାଗତ। ମୁଁ ପୁଣି ଆଜି ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ରେସିପିର ଭିଡ଼ିଓ ନେଇକି। ଖରା ଦିନରେ ମାଣ୍ଡିଆଠୁ ଭଲ ଖାଦ୍ୟ ଆଉ କିଛି ବି ନାହିଁ। ଖରା ଦିନରେ ଆମ ଦେହ ସାଙ୍ଗକୁ ପେଟ ବି ଗରମ ହେଇଯାଇଥାଏ। ଆଉ ଆପଣମାନେ ଜାଣିଛନ୍ତି କି ମାଣ୍ଡିଆ ଖାଇବା ଦ୍ୱାରା ଆମ ଦେହ ସାଙ୍ଗକୁ ପେଟ ବି ଥଣ୍ଡା ହେଇଥାଏ। ଚାଲନ୍ତୁ, ଆଜି ଆମେ ଗୋଟେ ମାଣ୍ଡିଆର ରେସିପି ଦେଖିବା। ମୁଁ ଆଜି ମାଣ୍ଡିଆର କାକରା ରେସିପି ନେଇକି ଆସିଛି। କାକରାର ପୁର ବନେଇବା ପାଇଁ ମୁଁ ଏଠି ନଡ଼ିଆ କୋରା, ଚିନି ଆଉ କିଛି ଛେନା ନେଇଯାଇଛି। ଆପଣମାନେ ତ ଜାଣିଥିବେ, କାକରାରେ ପୁର ପଡ଼ିଥିଲେ ତା'ର ଟେଷ୍ଟଟା ଆହୁରି ବେଶୀ ବଢ଼ିଯାଇଥାଏ। ତାପରେ ଏଠି ମୁଁ ଗୋଟେ କପ୍ର ସୁଜି ନେଇଯାଇଛି। ମୁଁ ଏଇଟା 250 ଗ୍ରାମର କପ୍ ନେଇଛି। ଗୋଟେ କପ୍ ସୁଜି ନେଇଯାଇଛି। ଆଉ ଆମେ ଯେତିକି ସୁଜି ନେବା, ତା'ର ଡବଲ୍ ନେବା ମାଣ୍ଡିଆ। ଆମେ ସୁଜି ବଦଳରେ ନର୍ମାଲ ଆମେ ରୁଟି ଯେଉଁ ତିଆରୁଛନ୍ତି, ତା'ର ଅଟା ବି ନେଇପାରିବା। ତାପରେ ଏଠି ଗୋଟେ କଡ଼େଇ ଗରମ କରି ନେଇଛି। କଡ଼େଇରେ ଆମେ ଯେତିକି ଆମେ ସୁଜି ଆଉ ମାଣ୍ଡିଆ ନେଇଛନ୍ତି, ସେତିକି ହିଁ ପାଣି ଦେବା। ବେଶୀ ପାଣି ଦେବାନି ଫାଷ୍ଟରୁ। ମୁଁ ଏଠି 3 କପ୍ ନେଇଛି ସୁଜି ଆଉ ମାଣ୍ଡିଆ, ତ ମୁଁ 3 କପ୍ ହିଁ ପାଣି ନେଇଛି। ତାପରେ ସେଥିରେ ପାନ ମଧୁରୀ ଦେଇଦେବା। କାକରାରେ ପାନ ମଧୁରୀ ପଡ଼ିଥିଲେ ତା'ର ଟେଷ୍ଟଟା ଅଧିକ ବଢ଼ିଯାଇଥାଏ, ସେଥିପାଇଁ ମୁଁ ପାନ ମଧୁରୀ ନେଇଯାଇଛି। ଆଉ ଆବଶ୍ୟକ ଅନୁଯାୟୀ ଲୁଣ ଦେବା। ତାପରେ ସେଇ ପାଣିରେ ହିଁ ଚିନି ପକାଇବା। ନିଜ ଟେଷ୍ଟ ହିସାବରେ ଚିନି ନେଇ ନେବେ। ତାପରେ ଆମେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଦେଖନ୍ତୁ, ଏଠି ମୋର ଫୁଟି ଯାଇଛି। ଫୁଟିଲା ପରେ ଆମେ ଆଗ ଫାଷ୍ଟ ସୁଜି ପକାଇ ନେବା। ସୁଜି ପକାଇବାର 2 ମିନିଟ୍ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ରୁ ବେଶୀ ଛାଡ଼ିବେନି, ସୁଜିକୁ ପୁରା ସିଝେଇବା ଆବଶ୍ୟକ ନାହିଁ। ତାପରେ ସୁଜି ଫୁଟିଗଲା ପରେ ମାଣ୍ଡିଆକୁ ବି ପକାଇ ନେବା। ଆମେ ଯେତେବେଳେ ମାଣ୍ଡିଆ ପକାଉଥିବା, ଆମେ କଣ୍ଟିନ୍ୟୁ ଏମିତି ତାକୁ ଚଲାଉଥିବା। ତାକୁ ଆମେ ପାଣିରେ ଆମେ ନର୍ମାଲ ଯେମିତି କାକରା ବନାଉଛନ୍ତି, ତାଠୁ ନିହାତି ଟିକେ କମ୍ ପାଣି ନେବେ। ଯଦି ଆବଶ୍ୟକ ହେବ, ଗରମ ପାଣି ଟିକେ ଢାଳିଦେବେ। ହେଲେ ଫାଷ୍ଟ ପାଣି ନେବେନି ବେଶୀ, ନହେଲେ ପାଣିଆ ହେଇଯିବ ଯଦି, ଖାଇବା ପାଇଁ ବହୁତ ହି ଖରାପ ଲାଗିଥାଏ। ତ ଏଠି ଆମେ ଯଦି ଆବଶ୍ୟକ ହେବ, ପୁଣି ଏଥର ପାଣି ଗରମ କରିକି ଦେବା। ତାପରେ ଏଠି ମୋର ଜନ୍ତୁଣି ବି ହେଇଯାଇଛି। ଆମେ ଜନ୍ତୁଣି କରିସାରିଲା ପରେ ତାକୁ କିଛି ସମୟ ଘୋଡ଼େଇକି ଭଲସେ ରଖିନେବା। ଯଦି ବି ଯାହା ସିଝି ନଥିବ, ଗରମରେ ସିଝିଯିବ। ମୁଁ ଏଠି କିଛି ସମୟ ଘୋଡ଼େଇ ନେଇଛି। ତାପରେ ଆମେ ପୁର ପ୍ରସ୍ତୁତ କରିନେବା। ଏଠି ପୁର ପାଇଁ ମୁଁ ନଡ଼ିଆ ନେଇଛି। ନଡ଼ିଆକୁ କିଛି ସମୟ ଭାଜି ନେବା। ତାପରେ ସେଥିରେ ଚିନି ପକାଇଦେବା। ଚିନି ବଦଳରେ ଆପଣ ଗୁଡ଼ ନେଇପାରିବେ, ମୁଁ ଏଠି ଚିନି ନେଇଛି। ଚିନି ଦେବା। ଚିନି ଆଉ ନଡ଼ିଆକୁ କିଛି ସମୟ ଭାଜିବା ପରେ ସେଇଥିରେ ଆମେ ରଖିଥିବା ଛେନାକୁ ବି ପକାଇ ନେବା। ଛେନା ପଡ଼ିଥିଲେ ତା'ର ସ୍ୱାଦଟା ଆହୁରି ବେଶୀ ବଢ଼ିଯାଇଥାଏ, ସେଥିପାଇଁ ମୁଁ ଛେନା ବି ଏଠି ପକାଇ ନେଇଛି। ତାପରେ ଟେଷ୍ଟଟା ଅଧିକ ବଢ଼ିବା ପାଇଁ ମୁଁ ଏଠି ଗୁଜୁରାତି ଗୁଣ୍ଡ ବି ନେଇଛି। ତାପରେ ଆମେ ପୁରକୁ ଭଲସେ ଭାଜି ନେବା। ଏଠି ମୋର ପୁର ବି ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ, ରେଡ଼ି ହେଇଯାଇଛି। ମୋ ଜନ୍ତୁଣି ବି ସିଝି ଯାଇଛି। ଯାହା ସିଝି ନଥିଲା ତାହା ବି ସିଝି ଯାଇଛି। ମୁଁ ଘୋଡ଼େଇକି ତାକୁ ଗରମରେ ରଖିନେଇଥିଲି। ତାପରେ ଗୋଟେ ଥାଳିରେ ଆମେ ଘିଅ ମାରି ନେବା। ଘିଅରେ ସେ ମାଣ୍ଡିଆ ଜନ୍ତୁଣିକୁ ଆଣିକି ତାକୁ ଭଲସେ ଚକୁଟିବା ଏମିତି। ତାକୁ ଯାହା ବି ଗୋଟାଳିଆ ଥିବ ମିଶିଯିବ। ତାକୁ ଭଲସେ ମୁଁ ଏଠି ଚକୁଟି ନେଇଛି। ଏଠି ଦେଖନ୍ତୁ, ମୋର ଯେମିତି ଯେଉଁ କନସିଷ୍ଟେନ୍ସିରେ ରହିଛି, ସେଇ ଭଳିଆ ହିଁ କରିବେ। ବେଶୀ ମାଣ୍ଡିଆକୁ ଜମା ବି ବେଶୀ ପତଳା କରିବେନି, ନହେଲେ ଜମା ବି ଭଲ ହୁଏନି କାକରା। ତାପରେ ମୁଁ ଗଳା ଛିଡ଼େଇ ନେଇଛି। ଗଳା ଛିଡ଼େଇକି ସେଥିରେ ପୁର ଭର୍ତ୍ତି କରିବା। ଆମେ ନର୍ମାଲ ଯେମିତି କାକରା ବନାନ୍ତି, ପୁର ଦେଇକି ବନାନ୍ତି, ସେଇଭଳିଆ ହିଁ ତାକୁ ପୁର ଦେବା। ମାଣ୍ଡିଆରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ଥାଏ, ତ ଆମ ହାଡ଼ ଆଉ ଦାନ୍ତକୁ ମଜବୁତ ବି କରିଥାଏ ଆଉ ଫ୍ୟାଟ୍ ଲସ୍ ବି କରିଥାଏ। ୟାକୁ ସପ୍ତାହରେ ଥରେ ଖାଇଲେ ନିହାତି ଭଲ ହୋଇଥାଏ ଆମ ଶରୀର ପାଇଁ। ତ ୟାକୁ ସପ୍ତାହରେ କମ୍ ସେ କମ୍ ଥରେ ଖାଇବା ପାଇଁ ନିହାତି ଚେଷ୍ଟା କରିବେ। ତ ଏଠି ଦେଖନ୍ତୁ, ମୁଁ କାକରା ବି ବନେଇ ନେଇଛି। ମୁଁ ଆଉ ଗୋଟେ ବି କାକରା ବନେଇକି ଦେଖିବି। ଆମେ ନର୍ମାଲ ଯେମିତି କାକରାରେ ପୁର ଦେଇକି ବନାନ୍ତି, ସେଇଭଳିଆ ହିଁ ବନେଇ ନେବା। ୟାକୁ କାକରା ବନେଇକି ଖାଆନ୍ତୁ କି ରୋଟି ବନେଇକି ଖାଆନ୍ତୁ, ପିଠା ବନେଇକି ଖାଆନ୍ତୁ, ଯାହା ବନେଇକି ଖାଇଲେ ବି ମାଣ୍ଡିଆ ନିହାତି ଥରେ ଖାଇବେ ସପ୍ତାହରେ ଥରେ କମ୍ ସେ କମ୍। ୟାକୁ ଖାଇବା ଦ୍ୱାରା ଆମ ବଡ଼ି ପାଇଁ ବହୁତ ଉପକାରିତା ମିଳିଥାଏ। ତ ମୁଁ ଆଉ ଗୋଟେ ବି କାକରା ଦେଖନ୍ତୁ ବନେଇ ନେଇଛି।
ବାକି ସବୁ କାକରା ଗୁଡ଼ିକୁ ସେଇଭଳିଆ ହିଁ ବନେଇ ନେଇଥିଲି। ୟାକୁ କାକରା ବନେଇକି ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ୟାକୁ ଥରେ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ। ତାପରେ ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ତେଲ ଗରମ କରି ନେଇଥିଲି। ଆମେ ଯେତେବେଳେ ମାଣ୍ଡିଆ କାକରା ଛାଣିବା, ସେତେବେଳେ ତେଲଟା ମିଡ଼ିୟମ୍ ଆଞ୍ଚର ଟିକେ ଅଧିକ ଗରମ ଥିବା ଦରକାର, ସେଟା ପଡ଼ିବନି। କିନ୍ତୁ ଯେତେବେଳେ ଆମେ ମାଣ୍ଡିଆର ଯେକୌଣସି ରେସିପି କରୁଛନ୍ତି, ସେଟା ଟିକେ ଅଧିକ ଜାଳରେ ହେଇଥାଏ। ତ ଏଠି ମୁଁ ତେଲକୁ ଟିକେ ଅଧିକ ଗରମ କରି ନେଇଥିଲି। ତାପରେ ଆମେ ସେ କାକରା ଗୁଡ଼ିକ ସେଥିରେ ପକାଇ ନେଇକି ତାକୁ ଚଲେଇ ନେବା। ତାପରେ ତାକୁ ପଲଟେଇ ପଲଟେଇ ଆମେ ଭଲସେ ଦୁଇ ପାଖ ଯେମିତି ଲାଲ ହେବା ଯାଏଁ ତାକୁ ଆମେ ପଲଟେଇ ପଲଟେଇ ଛାଣି ନେବା। ମାଣ୍ଡିଆ କାକରା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଯେଉଁମାନେ ନ ଖାଇଥିବା ଲୋକ ବି ଖାଇବା ପାଇଁ ୟାକୁ ବହୁତ ଭଲ ପାଇବେ। ଆପଣମାନେ ଥରେ ନିହାତି ଟ୍ରାଏ କରିକି ୟାକୁ ଦେଖନ୍ତୁ। ଏଠି ଦେଖନ୍ତୁ, ମୋ ଲାଲ ଲାଲ ବି ହେଇଯାଇଛି। ବର୍ତ୍ତମାନ ମାଣ୍ଡିଆ ବି ମୋର ସବୁ ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି, କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍ ସେୟାର କରିନେବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ସବୁ ନୂଆ ଭିଡ଼ିଓ ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତାପରେ ମୁଁ ଆଉ ଯାହା ବାକି ଥିଲା କାକରା, ତାକୁ ବି ଛାଣି ନେଇଛି। ଏଠି ଦେଖନ୍ତୁ, ମୋର ମାଣ୍ଡିଆ କାକରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ୟାକୁ ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ଉପରେ ପୁରା କ୍ରିସ୍ପି ହେଇଛି ଆଉ ଭିତରଟା କେତେ ସୁନ୍ଦର ହେଇଛି, ନରମ ହେଇଛି। ଆମେ ନର୍ମାଲ ଯେମିତି ସୁଜି କାକରା ଖାଉଛନ୍ତି, ତାଠୁ ଆହୁରି ବହୁତ ହି ଟେଷ୍ଟି ହେଇଥାଏ। ଏ କାକରା ଥରେ ନିହାତି ବନେଇକି ଦେଖନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କ ରେସିପି କେମିତି ହେଇଥିଲା ଆଉ ଆପଣଙ୍କ ମାଣ୍ଡିଆ କାକରା କେମିତି ହେଇଥିଲା। ୟାକୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ କେମିତି ଲାଗିଲା, ଆଉ ଥରେ କହି ରଖୁଛି, ପ୍ଲିଜ୍ କମେଣ୍ଟ କରି ନିହାତି ଜଣେଇବେ। Thank you.